ଶିକ୍ଷକ ବୈଦ୍ୟନ୍ଦ୍ରନାଥ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବିଶିଷ୍ଟ ଶିକ୍ଷାବିତ୍ ଯୋଗେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବ୍ଲକ ଚଣ୍ଡୀପୁର ଉଚ୍ଚ ପ୍ରାଥମିକର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ବୈଦ୍ୟନ୍ଦ୍ରନାଥ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବେଣୁଧର ଶରଣ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ପ୍ରାକ୍ତନ ପ୍ରଫେସର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା କାହ୍ନୁଚରଣ ଦାସ, ସମାଜସେବୀ ବିଶ୍ୱଜିତ ମହାନ୍ତି, ଶିକ୍ଷାବିତ୍ ରାଧେଶ୍ୟାମ ମିଶ୍ର, ଗୀତିକାର ପ୍ରତାପ ରୁଦ୍ର ପଣ୍ଡା, ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି ଯୋଗଦେଇ ସାମ୍ପ୍ରତିକ ସମୟରେ ନୈତିକ ଅଧପତନ ଘଟିଥିବା ବେଳେ ତ୍ୟାଗ, ନିଷ୍ଠା, ସହନଶୀଳତାର ଅବକ୍ଷୟ ସମାଜ ପାଇଁ ଘୋର ବିପଦ ଆଣିଛି। ଏହି ପରିପ୍ରେକ୍ଷୀରେ ବୈଦ୍ୟନ୍ଦ୍ରନାଥ ସାହୁଙ୍କ ପରି ଜଣେ ଭଲ ମଣିଷଟି ସମାଜ ଚାହୁଁଛି ବୋଲି ନିଜ ନିଜ ବକ୍ତବ୍ୟରେ ବକ୍ତାମାନେ ପ୍ରକାଶ କରିବା ସହିତ ବହୁମୂଲ୍ୟ ତ୍ୟାଗରେ ବିଦ୍ୟାଳୟ ଗଢ଼ି ଶିକ୍ଷାର ଆଲୋକ ବାଣ୍ଟିଥିବା ଶିକ୍ଷକ ଶ୍ରୀ ସାହୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍ସବର ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପ୍ରତିମୂର୍ତ୍ତି ଏବଂ ମୁଖପତ୍ର ବର୍ଣ୍ଣବିଭା ଉନ୍ମୋଚିତ ହୋଇଥିଲା। ଶିକ୍ଷକ ସୁଶାନ୍ତ କୁମାର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁରାତନ ଛାତ୍ର ସଂସଦର ସଭାପତି ବିଷ୍ଣୁଚରଣ ସାହୁ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ମୋ ସ୍କୁଲ ଅଭିଯାନର ସଭାପତି ଯୁବ ସମାଜସେବୀ ଜନ୍ମେଜୟ ସାହୁ, ପୁରାତନ ଛାତ୍ରୀ ଗୋଲାପ ସାହୁ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ସେଠୀ, ଗ୍ରାମର ମୁରବୀ ବାସୁଦେବ ପଣ୍ଡା, ଶଙ୍କର୍ଷଣ ସାହୁ, ଲକ୍ଷ୍ମଣ ପରିଡ଼ା, ନରେନ୍ଦ୍ର ସାହୁ, ବାବୁଲି ସାହୁ ପ୍ରମୁଖ ଶିକ୍ଷକ ବୈଦ୍ୟନ୍ଦ୍ରନାଥଙ୍କର ତ୍ୟାଗର ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସରୋଜ କୁମାର ସାହୁ, ଶିଶିର କୁମାର ପଣ୍ଡା, ସ୍ୱର୍ଣ୍ଣପ୍ରଭା ସାହୁ, ଦିଲ୍ଲୀପ କୁମାର ପାତ୍ର, ମାନସ ରଞ୍ଜନ ଆଚାର୍ଯ୍ୟ, ଜିତେନ୍ଦ୍ର କୁମାର ପଣ୍ଡା, ସନ୍ତୋଷ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ।
ସ୍ୱାଗତ ଦେଖୁଛି, ମୋତେ ସେମିତି ଜଣାପଡ଼ୁନି। ମୁଁ ତ 34 ବର୍ଷ ନୁହଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେ ସମୟରେ ମଧ୍ୟ ଏଇଭଳି ମୋର ସାମାଜିକ କାର୍ଯ୍ୟକ୍ରମ ଥିଲା। ଆଉ ଶିକ୍ଷା ବିଭାଗରେ ସେତେବେଳେ ମଧ୍ୟ ମୁଁ ଯେତେବେଳେ ଚାକିରି ନ କରିଥିଲି, ବିଇଡ଼ି ନ କରିଥିଲି, ସେତେବେଳେ ମଧ୍ୟ ଗାଁ ସ୍କୁଲରେ ଯାଇ କେତେବେଳେ ଘଣ୍ଟେ 2 ଘଣ୍ଟା ପାଠ ପଢ଼ାଏ। ଆଉ ଉଦ୍ଦେଶ୍ୟ ଥିଲା ଶିକ୍ଷକତା କରିବା ପାଇଁ। ଆଉ ଥରେ ପୁଲିସ ଇଣ୍ଟରଭ୍ୟୁ ଯାଇଥିଲି, କିନ୍ତୁ ସାର୍ଟିଫିକେଟ୍ ଚୋରି ହେଇଗଲା, ରିକ୍ସାବାଲା ନେଇଗଲା। ତାପରେ ଈଶ୍ୱରଙ୍କର ଇଚ୍ଛା, ଆଉ ତାପରେ ବିଇଡ଼ି କରି, ଏମ୍ଏ କରି, ଏସବୁ ତାପରେ ଶିକ୍ଷାନୁଷ୍ଠାନ ଭିତରେ ରହିଲି। ଆଉ ପିଲାମାନଙ୍କ ପ୍ରଥମ ଚରିତ୍ର ଗଠନ କରିବାକୁ ଗୁରୁତ୍ୱ ଦିଏ। ପାଠ ପଢ଼ିବା ପାଇଁ ତ ସବୁ ଶିକ୍ଷକ କୁହନ୍ତି, ମୁଁ ମଧ୍ୟ କୁହେ, କିନ୍ତୁ ଈଶ୍ୱର ଯାହାକୁ ଦେଇଛନ୍ତି ଯେତିକି ସଦ୍ବୁଦ୍ଧି, ସଦ୍ଜ୍ଞାନ, ମାନେ IQ power, intelligence quotient power ଦେଇଛନ୍ତି, ସେତିକି ଧରିପାରିବ। ତେଣୁ ଆଉ ଜଣେ ଗୋଟେ ଭଲ ମଣିଷ ହେବାର କିଛି ଅସୁବିଧା ନାହିଁ। ଭଲ ପାଠ ପଢ଼ିବା ପାଇଁ ଗୋଟେ ମନେ ରଖିବାର ଶକ୍ତି ଦରକାର, କିନ୍ତୁ ଭଲ ମଣିଷଟେ ହେବା ପାଇଁ ମନେ ରଖିବା ଶକ୍ତି ଦରକାର ନାହିଁ, କିନ୍ତୁ ଚାହିଁଲେ ସେ ହେଇପାରିବ। ବିବେକକୁ ଯଦି ସ୍ଥିର ରଖେ ଆଉ ଉନ୍ନତ ଧରଣ ରଖେ, ମନକୁ ସେ ମାନି ଆଗରେ ରଖିବ, ମନ କେବେ ବଳେଇ ଯିବନି ବିବେକ ପାଖରେ। ତେଣୁ ଏସବୁ କଥା ପିଲାଙ୍କୁ ଶିକ୍ଷା ଦେଇଥିଲି। ଆଜି 34, 35 ବର୍ଷ ହେଲା ଶିକ୍ଷାଦାନ କରିଥିଲି। ମାନେ 91 92 ମସିହା ଶିକ୍ଷାବର୍ଷରୁ ଏ 96 97 ହେଇଗଲା। ଦୀର୍ଘ 35 ବର୍ଷ ଭିତରେ ପ୍ରାୟ 2000 2500 ପିଲା ମୋ ପାଖରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କା ଦେହରେ କିଏ ବୈଜ୍ଞାନିକ ହୋଇଛନ୍ତି, କିଏ ଡାକ୍ତର ହୋଇଛନ୍ତି, ଇଞ୍ଜିନିୟର ହୋଇଛନ୍ତି, ଶିଳ୍ପପତି ହୋଇଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ହୋଇଛନ୍ତି, ସମାଜସେବକ ହୋଇଛନ୍ତି। ୟା ଭିତରେ କିନ୍ତୁ ନୀତି ନୈତିକତାରେ ସେମାନେ ଅଛନ୍ତି। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଭଲ ପଢ଼ନ୍ତୁ ବା ମନ୍ଦ ପଢ଼ନ୍ତୁ, କମ୍ ପଢ଼ନ୍ତୁ ବେଶୀ ପଢ଼ନ୍ତୁ, ବା କମ୍ ମାର୍କ ରଖନ୍ତୁ ବେଶୀ ମାର୍କ ରଖନ୍ତୁ, କିନ୍ତୁ ଜଣେ ଜଣେ ଭଲ ମଣିଷ ହେଇପାରିଛନ୍ତି। ଏଥିପାଇଁ ମୁଁ ଗର୍ବିତ। ସେଇଥିପାଇଁ ଇଏ ସମାବେଶ ଆଉ ସେଇଥିପାଇଁ ସେମାନେ ମନେ ରଖିଛନ୍ତି। ମୁଁ ଆଜି ସେଥିପାଇଁ ଭାରି ଉତ୍ଫୁଲ୍ଲ ଏବଂ ଗର୍ବିତ।
ଦେଖିବେ।
ଏଇଠୁ ଆରମ୍ଭ ଏଇଠୁ ଶେଷ ନା, ସେମିତି ଏଇଠୁ ଆରମ୍ଭ ଏଇଠୁ ଶେଷ ସେମିତି କିଛି ନାହିଁ। ଏ ଶିକ୍ଷା ତ ବ୍ୟାପକ।
ଶିକ୍ଷକତା ଏଇଠୁ ଆରମ୍ଭ।
ହଁ, ମୁଁ ଏଇଠୁ ମାନେ ମୁଁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି। ଯେହେତୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି, ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ପୋଷ୍ଟ, ଆପ୍ରୁଭ୍ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ହେଲି। ତେଣୁ ସେଇଥିପାଇଁ ମୁଁ ରହିଥିଲି ଏଠି, ରିଟାୟାର୍ଡ ଏଠି। ଆଉ ସେମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଜଣେ ବି ଗୋଟେ ଜାଗା ରହିପାରିବ କିଛି, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା ପରେ ବି ରହିପାରିବ। ଆଉ ମୁଁ ସେମିତି ମଧ୍ୟ ଆଜି ସରକାରୀ ଦରମା ପାଉଛି, ସରକାର ଭାବରେ ଅଛି। ଆଗାମୀ ଦିନରେ ପୂର୍ବ କାଳରେ ଥିଲା ତ ସମସ୍ତେ ପ୍ରାୟ ଏମିତି ହେଇଛନ୍ତି।
ଆପଣ ଦେଖନ୍ତୁ, ମାନେ କ'ଣ ଧର୍ମଶାଳା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ, ମୁଗୁପାଳ ଉଚ୍ଚ ବିଦ୍ୟାଳୟ ହେଉ ବା କବୀରପୁର ଉଚ୍ଚ ବିଦ୍ୟାଳୟ ହେଉ, ଏସବୁ ମଧ୍ୟ ଏଇ ଢଙ୍ଗରେ ଥିଲେ। କାଳକ୍ରମେ ସେମାନଙ୍କର ସରକାରୀ ହେଲା, କିନ୍ତୁ ଆମେ ଯେଉଁ 915 ଥିଲୁ, ସେମାନଙ୍କର ସମ୍ପୂର୍ଣ୍ଣ ସରକାରୀ ନ ହେଇ ସେମାନେ ଗୋଟେ ଗ୍ରାଣ୍ଟିନେଟ୍ ସିଷ୍ଟମ୍ ନେଇ ସରକାରୀ କରାଗଲା। ଏଇ ହେଉଛି ସିଷ୍ଟମ୍। ହେଉଛି ସମୟାନୁସାରେ ଶିକ୍ଷା ଦିଆଯାଏ। ଚାଳ ଘର ଶିକ୍ଷା ଆଗେ ଥିଲା ତ ଆଗେ ପ୍ରାୟ ଛପର ଘରେ ସମସ୍ତେ ରହୁଥିଲେ। ପକ୍କା ଘରଟେ ଗାଁ ଗଣ୍ଡା ସ୍କୁଲରେ କେଉଁଠି ଦେଖିବାକୁ ମିଳୁଥିଲା। ଯଦି କେଉଁ ଗାଁର କିଛି ଉନ୍ନତ ଲୋକ ଥିଲେ, ସେମାନେ ପକ୍କା ଘରେ ସ୍କୁଲଟେ କରୁଥିଲେ, ଯାହାକି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ଦୁର୍ବିପାକ ସମୟରେ ସେଠି ଆଶ୍ରୟ ନେବାର ଉଦ୍ଦେଶ୍ୟ ଥିଲା ଏବଂ ପିଲାମାନେ ସେଠି ଶୃଙ୍ଖଳିତ ଭାବରେ ରହିବେ, ଟିକେ ସୁବିଧାରେ ରହିବେ ବୋଲି ସେଇଟା କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ବହୁତ ଦିନ ତଳେ ତ ସେଇ ଚାଳ ଛପର ଘର, ମାଟି କାନ୍ଥରେ ହିଁ ସ୍କୁଲ ଚାଲିଥିଲା। ମୁଁ ଯେତେବେଳେ ପାଠ ପଢ଼ିଥିଲି, ସେମିତି ମାଟି କାନ୍ଥ ଥିଲା ଏବଂ ଛା ହେଇଥିଲା ଚାଳ। ବର୍ଷା ଝଡ଼ ଆସିଲା କ୍ଷଣି ଶିକ୍ଷକମାନେ ଡର ଭୟରେ ପିଲାଙ୍କର ଅସୁବିଧା ହେବ ବୋଲି ତାଙ୍କୁ ଛୁଟି କରିଦେବେ, ଆପଣମାନେ ଯାଆନ୍ତୁ ପିଲାମାନେ, ତମେ ପଳା, ଆଉ ବର୍ଷା ଆସିଲାଣି। କିନ୍ତୁ ଆଜି ସେ ଦିନ ହିଁ ପରିବର୍ତ୍ତନ ପଳେଇ ଆସିଛି ଏବଂ ଗତ ଗଭର୍ଣ୍ଣମେଣ୍ଟ 5T ରୂପାନ୍ତରିତ କରିଛନ୍ତି। ଆଜି ଦିନ ଇଣ୍ଟରନେଟ୍ ଶିକ୍ଷା ହେଉଛି, ପ୍ରତ୍ୟେକ କ୍ଲାସ୍ ରୁମ୍ ମଧ୍ୟ ଇଣ୍ଟରନେଟ୍ ସଂଯୋଗ ହୋଇଯାଇଛି। ଭୁବନେଶ୍ୱର ଶିକ୍ଷା ଦିଆଗଲେ, ଦିଲ୍ଲୀ ୟୁନିଭର୍ସିଟି ଶିକ୍ଷା ଦିଆଗଲେ ମଧ୍ୟ ଆଜି ହାଇସ୍କୁଲରେ ପିଲା ବସିକି ଦେଖିପାରୁଛନ୍ତି। ତେଣୁ ସେଦିନ ଏ ଦିନ ଭିତରେ ବହୁତ ତଫାତ୍। କାରଣ ମୁଁ ତ 35 ବର୍ଷ, ଦୀର୍ଘ 4 ଦଶନ୍ଧିର କଥା ମୁଁ କହୁଛି। ତେଣୁ ସେତେବେଳେ ଯାହା ଥିଲା, ଆଜି ବହୁତ ପରିବର୍ତ୍ତନ ଘଟିଛି। ଆଜି ତ ମଣିଷ ଗୋଟିଏ ଜାଗାରେ ବସି ସାରା ବିଶ୍ୱକୁ ପରିକ୍ରମଣ କରିପାରୁଛି, ଦେଖିପାରୁଛି, ଜାଣିପାରୁଛି, ଭାଷା ମାଧ୍ୟମରେ ବୁଝିପାରୁଛି, କହିପାରୁଛି, ଜାଣିପାରୁଛି ଏବଂ ତା ମନ୍ତବ୍ୟ ମଧ୍ୟ ଦେଇପାରୁଛି।